ସେ ଯାଇଥିଲେ କମ୍ପ୍ଲାନ ଆଣିବାକୁ, ମୋ ଝିଅ କମ୍ପ୍ଲାନ ପିଇବ ବୋଲି। ମୋ ଝିଅ ଏଇ ଚକୋଲେଟ ଫ୍ଲେଭର ଟା ପିଏ କମ୍ପ୍ଲାନ। ସେ ବାଦାମ କେଶର ବାଲା ଇଏ କଣ କରୁଛନ୍ତି, ବାଉଳାରେ ଦୋକାନୀ କହୁଛନ୍ତି କମ୍ପ୍ଲାନ ଦିଅ, ସେ ବାଦାମ କେଶର ବାଲା ଟା ଦେଇଦେଇଛି। ଇଏ ଆଉ ଦେଖିନାହାନ୍ତି। ମୁଁ ବି ଘରେ ଆଣିଛି, ମୁଁ ଚେକ୍ କରିବା କଥା କି ନାଇଁ? ମୁଁ ବି ଆଉ ଚେକ୍ କରିନି, ତାକୁ ସଡନଲି ଖୋଲିଦେଲି। ଆଉ କଣ କରିବି, ମୋ ଝିଅ ତ ତାକୁ ପିଇବନି, ଓକାଳିବ। ଆଉ ଏବେ ବାକି ରହିଲା, ଆକୁ ଫିକିଦେବି? ଜମା ଫିକିବିନି, ନଷ୍ଟ କରିବିନି। ବା ଚକୋଲେଟ ଯୋଉ ବାଦାମ କେଶରଟା, ଆମ ଘରେ ଗୋଟିଏ ଲୋକ ଅଛନ୍ତି, ତାଙ୍କୁ ଧରେଇଦେବି, ମାନେ ମୁଁ ପରମେଶ୍ୱର ହେଲା। ଫିକିବି? ଜମା ଫିକିବିନି, ତାଙ୍କୁ ଗୋଳେଇକି ଦେଇଦେବି ହେଲା, ସେ ପିଇଦେବେ। ଥରେ ମୁଁ ପ୍ରେଗନେଣ୍ଟ ଥିଲା ବେଳେ ସେ ମୋ ପାଇଁ ମଦର ହର୍ଲିକ୍ସ ଆଣିକି ଆସିଥିଲେ। ମୁଁ ତାକୁ ଗୋଳେଇକି ପିଇବାକୁ ଯାଉଥିଲି, ସିଏ ଯେ ଟେଷ୍ଟ ପୁରା ବେକାର ଥିଲା, ମତେ ଗନ୍ଧେଇଲା ସେଇଟା, ପୁରା ବାନ୍ତି କରିଦେଲି। ତାପରେ ଯେତିକି ମଦର ହର୍ଲିକ୍ସ ପ୍ୟାକେଟ ଟା 5 କି କିଲିକିଆ ପ୍ୟାକେଟ ଟା, ଆଉ ତାକୁ ଫିକିଦେବି? ଫିକିବିନି, ତାକୁ ଗୋଳେଇ ଗୋଳେଇ ତାଙ୍କୁ ଦେଇଦେଲି, ତମେ ପିଇ ଦିଅ, ତାଙ୍କୁ ଦେଇଦେଲି। ଚାଲ, ଏବେ ଏଇଟା ଏବେ ଗରମ ପାଣି ଟିକେ କରିକି ଗୋଳେଇ ଦେଲି, ସରେଇ ଦବାର ଅଛି, ଫିକିବିନି ଜମା, ସରେଇ ଦେବି ତାକୁ।
ଏଇଟା କଣ?
ବାଦାମ କେଶର ଯୋଉ ଆଣିଥିଲ।
କମ୍ପ୍ଲାନ।
ତମେ ଡେଙ୍ଗା ହବ ଆଉ ଟିକେ।
ମୁଁ ଦେଖିଛି, ଛୁଆମାନେ ଯୋଉଟା ନ ଖାଆନ୍ତି କି ଛାଡି ଯାଆନ୍ତି, ସେଟା ମା ମାନେ ଖାଆନ୍ତି। ଇଏ ଗୋଟେ ମା ହେଇଛି, ଛୁଆର ଅଇଁଠା ଖାଇବନି କି ଛୁଆର ଜିନିଷ ଖାଇବନି, ସବୁ ଜାଣି ମତେ ଧରିବ।
ମତେ ତ ନିଜ ଜିନିଷ ଖାଇବାକୁ ମତେ କଷ୍ଟ, ଆଉ ଛୁଆର କୋଉଠୁ ଖାଇବି ମୁଁ? ତମେ ଜାଣିନ ମତେ, ମୁଁ ଖାଇପାରେନି, ମତେ ବାନ୍ତି ବାନ୍ତି ଲାଗେ ବୋଲି। ତମେ ଖାଅ, ଚୁପ୍ କରିକି ପିଅ, ଯେମିତି ଆଣିଛ ସେମିତି ପିଇବ। ଆଣିଥିଲ କଣ ପାଇଁ? ପିଅ ତମେ।
ହେଲା, ଆଉ ଧମକେଇ ଦେଲେ ତ ସବୁ ସଇଲା, ଆଉ ଏଟା ତ ମୁଁ ପିଇଦେବି ଆଉ। ବଦମାସ ମାଇକିନା, ସେ କଣ କଣ ସବୁ ଆଣି ଖୋଇ ଦେଇଛି, ମୁଁ ଖାଲି କିଛି କହିପାରୁନି। ଦିନେ ଏମିତି ଧରି ପିଟି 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 ସିଧା ଘରୁ ବାହାର କରିଦେଇକି ଆଇଲା ଏଇଠି ଭାଷଣ ଦବ। ଛାଡ଼, ଅଣ୍ଡାଟା ଦେଇଛି, ଖାଇଦେବି। ଅଣ୍ଡାଟା କିନ୍ତୁ ମୋର ଫେଭରେଟ, ଟକା ଟକ୍ ଖାଇବି।